ଶିଶୁମାନେ, ବର୍ତ୍ତମାନ ଆମେ ଏହି କାଳାଂଶରେ ଜାଣିବା କ'ଣ ନା, ତମେମାନେ ତ ଭଗ୍ନାଂଶର ପଢ଼ିଲ, ଯୋଗ ପ୍ରକ୍ରିୟା ପଢ଼ିଲ, ବିୟୋଗ ପ୍ରକ୍ରିୟା କିପରି ପଢ଼ିଲ। ବର୍ତ୍ତମାନ ସମଭଗ୍ନାଂଶ ଜାଣିବା। ପୁଣି ସମଭଗ୍ନାଂଶ କ'ଣ ନୂଆ ତୁମକୁ ଭାବୁଥିବ ନିଶ୍ଚିତ। ସମଭଗ୍ନାଂଶ ହେଲା ଯେଉଁ ଭଗ୍ନାଂଶ ଥିବ, ତାହେଲେ ସେ ଭଗ୍ନାଂଶର ଲବ ଥିବ ଆଉ ହର ମଧ୍ୟ ଥିବ। ଲବ ବିଭକ୍ତ ହର ଅଟେ, ତାହେଲେ ସେଇ ଭଗ୍ନାଂଶର ଲବ ବିଭକ୍ତ ହର ଥିବ ନିଶ୍ଚିତ। ତାହେଲେ ସମଭଗ୍ନାଂଶ ମାନେ ଲବରେ ଆମେ ଯେତିକି ଗୁଣନ କରିବା, ହରରେ ମଧ୍ୟ ସେତିକି ଗୁଣନ କରିବା ଏବଂ ଗୁଣଫଳକୁ ଲବରେ ଲେଖିବା ଏବଂ ହରର ଗୁଣଫଳକୁ ହର ମାଧ୍ୟମରେ ଲେଖିବା। ଏହା ହେଲା ସମଭଗ୍ନାଂଶ। ତାହେଲେ ମୂଳ ଭଗ୍ନାଂଶରେ ଯାହା ଥିବ ତାର ହରରେ ଯାହା ଗୁଣନ କରାଯାଏ, ଲବରେ ମଧ୍ୟ ତାହା ଗୁଣନ କରିବା। ତେଣୁ ସମଭଗ୍ନାଂଶ ମାନେ ହେଲା ଯେ ଲବରେ ଆମେ ଯେତିକି ଗୁଣନ କରିବା, ହରରେ ମଧ୍ୟ ସେତିକି ଗୁଣନ କରାଯାଏ ଏବଂ ଉତ୍ତର ଯାହା ଆସିବ ସେ ହେଲା ସମଭଗ୍ନାଂଶ। ମାନେ ଯେଉଁ ମୂଳ ଭଗ୍ନାଂଶ ଥିବ ଆଉ ଯେଉଁ ମୂଳ ଭଗ୍ନାଂଶଟା ସୃଷ୍ଟି ହେବ ବା ତିଆରି ହେବ ତା ସହିତ ସିଏ ସମାନ ହେବା ଉଚିତ ବା ସମାନ ହେବ। ତାହେଲେ ଯେମିତି ମନେକର ଲବ ହର ଅଛି, ଲବରେ ଯଦି ଆମେ 1 ଗୁଣନ କରିବା, ହରରେ ମଧ୍ୟ 1 ଗୁଣନ କରିବା। ଯଦି ଲବରେ 2 ଗୁଣନ କରିବା, ହରରେ ମଧ୍ୟ 2 ଗୁଣନ କରିବା। ତାହେଲେ ଲବରେ ଯଦି 25 ଗୁଣନ ହେବ, ହରରେ ମଧ୍ୟ 25 ଗୁଣନ ହେବ। ତେବେ ଲବରେ ସେମିତି ଯଦି 3 ଗୁଣନ କରିବା, ହରରେ ମଧ୍ୟ 3 ଗୁଣନ କରିବା। ଏହିପରି ଭାବରେ ସମଭଗ୍ନାଂଶ ତିଆରି କରାଯାଏ। ପ୍ରଥମ ଉଦାହରଣ ଦେଖିବା, 3 ବିଭକ୍ତ 4ର ସମଭଗ୍ନାଂଶ ଗୁଡ଼ିକୁ ଲେଖ। 3 ବିଭକ୍ତ 4 ଅଛି, ଗୋଟେ ମୂଳ ଭଗ୍ନାଂଶ ହେଲା 3 ବିଭକ୍ତ 4। ତାହେଲେ ତାର ସମଭଗ୍ନାଂଶ ଲେଖିବା ମାନେ ଆମେ ଆମର ଇଚ୍ଛା ଅନୁସାରେ ଆମେ ଲବରେ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଣନ କରିବା, ତଳେ ମଧ୍ୟ ବା ହରରେ ମଧ୍ୟ ସେଇ ପୂର୍ଣ୍ଣ ସଂଖ୍ୟା ଗୁଣନ କରିବା। ତାହେଲେ 3 ବିଭକ୍ତ 4 ମୂଳ ଭଗ୍ନାଂଶ ଥିଲା, ତାହେଲେ ଲବ ହେଉଛି 3, ହର ହେଉଛି 4। ଲବରେ ଦେଖ 2 ଗୁଣନ କରାଯାଇଛି, ହରରେ ମଧ୍ୟ 2 ଗୁଣନ କରାଯାଇଛି। ତାହେଲେ 3 ଦୁଗୁଣା କେତେ ହେବ? 6। 4 ଦୁଗୁଣା କେତେ ହେବ? 8। ନା 6 ବାଇ 8 ଏକ ସମଭଗ୍ନାଂଶ ଅଟେ କାହାର? ନା 3 ବିଭକ୍ତକ 4ର। ସେହିପରି 3 ବିଭକ୍ତକ 4 ଅଛି, ଯଦି ଆମେ 3 ଗୁଣନ କରିବା ଉଭୟରେ, ହରରେ 3 ଗୁଣ, ଲବରେ 3 ଗୁଣନ କରିବା, ହରରେ ମଧ୍ୟ 3 ଗୁଣନ କରିବା, ତାହେଲେ 3 ତିରିକି 9 ଏବଂ 3 ଚଉକୁ 12 ହେବ। ତାହେଲେ 9 ବାଇ 12 ମଧ୍ୟ ଏକ ସମଭଗ୍ନାଂଶ ଅଟେ କାହାର? ନା 3 ବିଭକ୍ତକ 4ର। ତାହେଲେ 3 ବିଭକ୍ତ 4 କହିବା ଯାହା, 9 ବିଭକ୍ତ 12 କହିବା ମଧ୍ୟ ତାହା। ସମଭଗ୍ନାଂଶ ମାନେ ମୂଳ ଭଗ୍ନାଂଶ ସହିତ ସମାନ ହେବା ଉଚିତ। ତାହେଲେ 3 ବିଭକ୍ତ 4 ସେମିତି ଅଛି, ମନେକର 4 ଗୁଣନ କରିବା ଆମେ, ଉପରେ ମଧ୍ୟ 4, ଲବରେ ହରରେ ମଧ୍ୟ 4 ଗୁଣନ କରି 3 ଚଉକୁ 12, 4 ଚଉକୁ 16 ଅଟେ। ଏହା ମଧ୍ୟ ଏକ ସମଭଗ୍ନାଂଶ ଅଟେ, 12 ବିଭକ୍ତକ 16। ତାହେଲେ ଗୋଟେ 12 ବିଭକ୍ତ 16 କହିବା ଯାହା, 9 ବିଭକ୍ତ 12 ମଧ୍ୟ କହିବା ତାହା, 6 ବିଭକ୍ତ 8 କହିବା ମଧ୍ୟ ତାହା ଏବଂ 3 ବିଭକ୍ତ 4 କହିବା ମଧ୍ୟ ତାହା ଅଟେ। ସେହିପରି ଆମେ ଉଭୟ ଥରେ 5 ମଧ୍ୟ ଗୁଣନ କରିପାରିବା। ତାହେଲେ 3 ପଞ୍ଚା 15 ହେବ, 4 ପଞ୍ଚା 20 ହେବ। ଇଏ ମଧ୍ୟ ଏକ ସମଭଗ୍ନାଂଶ ହେଇପାରେ, ହେବ ନିଶ୍ଚିତ। ଏହିପରି ଆମେ ଅନେକ ଅସଂଖ୍ୟ ସମଭଗ୍ନାଂଶ ତିଆରି କରିପାରିବା। ଆମେ ଯେତେ ଚାହିଁବା ସେତେ ସମଭଗ୍ନାଂଶ କରିପାରିବା। ତାହେଲେ ବର୍ତ୍ତମାନ ଏଇ ଉଦାହରଣ ଖରେ ଦେଖ, 5 ବାଇ 7ର ଦୁଇଟି ସମଭଗ୍ନାଂଶ ଲେଖ। ତୁମକୁ ଦୁଇଟି ପଚରାଯାଇଛି, ତାହେଲେ ଦୁଇଟି ସମଭଗ୍ନାଂଶ କରିବ। ତୁମ ମନକୁ ଯେଉଁ ସଂଖ୍ୟା ଆସିବ ସେଇ ସଂଖ୍ୟା ଗୁଣନ କରିବ। 5 ବିଭକ୍ତ 7ରେ ମୋର ମନ ହେଲା ମୁଁ 2 ପୂର୍ଣ୍ଣ ସଂଖ୍ୟା ଗୁଣନ କରିବି। ତାହେଲେ 2 ପୂର୍ଣ୍ଣ ସଂଖ୍ୟା ଯଦି ଲବରେ ଗୁଣନ କରିବି, ହରରେ ମଧ୍ୟ ତାହା ଗୁଣନ କରିବା ଉଚିତ। ତାହେଲେ ଏକା ଗୁଣନ କରିଛି, ଉପରେ 2 ଗୁଣନ କରିଛି, ତଳେ ମଧ୍ୟ 2 ଗୁଣନ କରିଛି। ତାହେଲେ 5 ଦୁଗୁଣ କେତେ ହେବ? 10। 7 ଦୁଗୁଣ କେତେ ହେବ? 14। ତାହେଲେ 10 ବାଇ 14 କାହା ସହିତ ସମାନ? 5 ବିଭକ୍ତ 7 ସହ ସମାନ। କାହିଁକିନା 5 ବିଭକ୍ତ 7ର ସମଭଗ୍ନାଂଶ ଗୋଟେ କିଏ ଅଟେ? ନା 10 ବିଭକ୍ତ 14। ଆମକୁ ଦୁଇଟି ପଚରାଯାଇଛି, ଆମେ ଗୋଟେ ବାହାର କଲେ, ଆଉ ଗୋଟେ ବାହାର କରିବା। ଦେଖ, ସେଠି ଆମେ 2 ନେଇଥିଲେ, ଆମେ ଏଠି 3 ନେବା। 5 ଗୁଣନ 3, 7 ଗୁଣନ 3, ତାହେଲେ 5 ତିରିକି 15, 7 ତିରିକି 21। ତାହେଲେ 15 ବାଇ 21 ମଧ୍ୟ ଏକ ସମଭଗ୍ନାଂଶ ଅଟେ। ତାହେଲେ ଦୁଇଟି ସମଭଗ୍ନାଂଶ ଆମେ ପାଇଲେ। ଖାଲି ଆମେ ଏଠି 3 ଲେଖାଯିବ ବୋଲି ନୁହେଁ, ଏଠି 2 ଲେଖାଯିବ ବୋଲି ନୁହେଁ, ଆମେ ଏଠି ଆମ ଇଚ୍ଛାରେ ଆମେ 10 ବି ନେଇପାରିବା, ଏଠି ବି 10 ନେଇପାରିବା, ଏଠି 15 ବି ନେଇପାରିବା, ଏଠି ବି ମଧ୍ୟ 15 ନେଇପାରିବା। ଆମକୁ ଯେଉଁଟା ଠିକ୍ ଲାଗିବ ଆମେ ସେଇଟା ନେଇପାରିବା, କିନ୍ତୁ ଆମକୁ ଛୋଟ ନେଲେ ଆମକୁ ଜଲ୍ଦି ଗୁଣନ ପ୍ରକ୍ରିୟା ହେଇଯିବ। ବର୍ତ୍ତମାନ ଉଦାହରଣ 2 ଦେଖ, 7 ବିଭକ୍ତ 8 ଅଛି, ସମାନ ଦିଆଯାଇଛି 28 ଦିଆଯାଇଛି, ଗୋଟେ ବକ୍ସ ଦିଆଯାଇଥିଲା, କିଛି ଦିଆଯାଇନଥିଲା ଲବରେ, ବାଇ ବିଭକ୍ତ ଲେଖା ହେଇଥିଲା 32। ତାହେଲେ ଏଠି ଥିଲା 7 ବିଭକ୍ତ 8, ଏହାର ହର ହେଇଯାଇଛି ବର୍ତ୍ତମାନ 32, ଲବଟା କେତେ ପଚରାଯାଇଛି। ତାହେଲେ କିପରି ଜାଣିବା? ଏଠି 8 ଥିଲା, ତାହେଲେ 32 ହେଇଯାଇଛି, ତାହେଲେ ଏଠି ସମଭଗ୍ନାଂଶ ନିଶ୍ଚିନ୍ତ ହେଇଛି, କାହିଁକିନା ସମାନ ଚିହ୍ନ ଦିଆଯାଇଛି। ତାହେଲେ ଏଠି 8ରେ ଆମେ କେତେ ଗୁଣନ ହେଇଥିବାରୁ 32 ହେଇଛି, ଆମକୁ ସେଇଆକୁ ଜାଣିବାକୁ ପଡ଼ିବ। ତାହେଲେ 8ରେ ଯେତିକି ଗୁଣନ କରାଇକି 32 ହେଇଥିବ, ତାହେଲେ ଲବରେ ମଧ୍ୟ ସେତିକି ଗୁଣନ କରିକି ଆମେ ଲବ ଲେଖିପାରିବା। ତାହେଲେ ଦେଖ, 8ରେ ଯଦି ଆମେ 4 ଗୁଣନ କରିବା କେତେ ହେବ? 32। ତାହେଲେ 7ରେ ମଧ୍ୟ କେତେ ଗୁଣନ କରାଯିବ? 4 ଗୁଣନ କରାଯିବ, 7 ଚଉକୁ 28। ତାହେଲେ ଉପରଟା ଯେଉଁ ଲବ ଦିଆଯାଇଥିଲା, ଖାଲି ସ୍ଥାନ ଥିଲା, ତାହେଲେ ସେଠି କେତେ ହେବ? 28 ଅଟେ। ସେହିପରି ଖ ନମ୍ବରଟାକୁ ଦେଖ, 5 ବିଭକ୍ତକ 6 ଅଟେ। ତାହେଲେ 5 ବିଭକ୍ତ 6 ଅଛି, ତାହେଲେ 5 ବିଭକ୍ତ 6ରୁ ସମାନ ଚିହ୍ନ ଦିଆଯାଇଛି, 15 ବିଭକ୍ତ ଶୂନ୍ୟସ୍ଥାନ ଅଛି ବା ବକ୍ସ ଅଛି। ତାହେଲେ କିଛି ନାହିଁ ମାନେ ହରଟା ଆମକୁ ଜାଣିବାକୁ ପଡ଼ିବ କେତେ। ତାହେଲେ ହର ଜାଣିବା ପାଇଁ ହେଲେ ଆମକୁ ଏଠି ସମାନ ଚିହ୍ନ ଅଛି, 5 ବିଭକ୍ତ 6 ଥିଲା, ତାର ସମାନ ଅଛି 15 ବିଭକ୍ତ କିଛି ଗୋଟେ। ତାହେଲେ ଆମକୁ ଜାଣିବାକୁ ପଡ଼ିବ ଏଠି ନିଶ୍ଚିତ ସମ ଭଗ୍ନାଶ ହେଇଛି। ତାହେଲେ ଆମକୁ ଜାଣିବାକୁ ପଡ଼ିବ ଯେ 5ରୁ 15 କିପରି ହେଲା। ତାହେଲେ ନିଶ୍ଚିତ ସମ ଭଗ୍ନାଶ ହେଇଛି, ସମ ଭଗ୍ନାଶ ମାନେ ଗୁଣନ କରାଯାଇଛି। ତାହେଲେ 5ରେ କେତେ ଗୁଣନ କରିବାରୁ 15 ହେଇଛି ସେଇଟାକୁ ଆମେ ଜାଣିବାକୁ ପଡ଼ିବ। ତାହେଲେ 5ରେ କେତେ ଗୁଣନ ହେଇକି 15 ହେଇଛି? 5ରେ ଯଦି 3 ଗୁଣନ ହେଇକି 15 ହେଇଛି, 5 ତିରିକି 15। ତାହେଲେ ଲବରେ ଯଦି 3 ଗୁଣନ କରାଯାଇଛି, ତାହେଲେ ହରରେ ମଧ୍ୟ ନିଶ୍ଚିତ 3 ଗୁଣନ କରାଯିବ। ତାହେଲେ ହରରେ ଅଛି 6, 6ରେ ଆମେ ସେହିପରି 3 ଗୁଣନ କରିବା, 6 ତିରିକି 18। ତାହେଲେ ଉପରେ ମଧ୍ୟ 3, ତଳେ ମଧ୍ୟ 3 ଗୁଣନ କରାଗଲା ଏବେ। ତାହେଲେ 3 ପଞ୍ଚା 15, 6 ତିରିକି 18। ତାହେଲେ 15 ବିଭକ୍ତ କେତେ ହେବ? 18। ଏବେ ବୁଝିପାରିଲେ ଉତ୍ତର କେତେ ହେବ? ଏହା ହେଲା ସମଭଗ୍ନାଂଶର ଉଦାହରଣ। ସମଭଗ୍ନାଂଶ ଏହିପରି ବାହାର କରାଯାଏ। ସମଭଗ୍ନାଂଶ ମାନେ ଯେଉଁ ଭଗ୍ନାଂଶ ଥିବ ତାର ଆମେ 2ଟି ହେଉ, 3ଟି ହେଉ, 4ଟି ହେଉ, 5ଟି ହେଉ, ବିଭିନ୍ନ ସମଭଗ୍ନାଂଶ ତିଆରି କରିବା। କିପରି ନା ହରରେ ଯେଉଁ ପୂର୍ଣ୍ଣ ସଂଖ୍ୟା ଗୁଣନ କରିବା, ଲବରେ ମଧ୍ୟ ସେଇ ପୂର୍ଣ୍ଣ ସଂଖ୍ୟା ଗୁଣନ କରିବା। ଏହା ହେଲା ସମଭଗ୍ନାଂଶ। ଏବଂ ଯେଉଁ ଭଗ୍ନାଂଶ ସବୁ ନୂଆ ଭଗ୍ନାଂଶ ତିଆରି ହେବ ଗୋଟେ ମୂଳ ଭଗ୍ନାଂଶରୁ, ତାହା ମୂଳ ଭଗ୍ନାଂଶ ସହିତ ସମାନ ଅଟେ। ଏହାକୁ ସମଭଗ୍ନାଂଶ କୁହାଯାଏ। ଏବେ ବୁଝିହେଲା? ମୁଁ ଆଶା କରୁଛି ତୁମେମାନେ ବୁଝିପାରୁଥିବ ନିଶ୍ଚିତ ଏବଂ ଘର ପାଠ ପଢ଼ିବା ଉଚିତ।